ଅଭିଭାବକ ଅଭିଭାବିକା ମାନଙ୍କୁ ନମସ୍କାର। ଏବେ ଶିଶୁ ପ୍ରାରମ୍ଭ ଶ୍ରେଣୀର ଏକ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସ ରଙ୍ଗ କରିବା। ଏ ଆସ ରଙ୍ଗ କରିବା ବହିରେ ଏଇ ଯୋଉ ଦୀପ ଚିତ୍ର ଅଛି, ଏଇ ଚିତ୍ରକୁ ରଙ୍ଗ ଦେବା। ତାହେଲେ ଆରମ୍ଭ କରିବା। ଆରମ୍ଭରୁ ମୁଁ ଆପଣଙ୍କୁ କହିଛି, ଚିତ୍ରରେ ରଙ୍ଗ ଦେବା ଦ୍ୱାରା ଶିଶୁର ଏକାଗ୍ରତା ବଢିଥାଏ ଆଉ ପାଠ ପଢା ପାଇଁ ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏକାଗ୍ରତା ବଢେଇବା ପାଇଁ ଏଇସବୁ କ୍ରିୟାକଳାପ କରାହଉଛି। ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଆକୁ କରିବେ। ଏଇ ଯୋଉ ଦୀପ ଚିତ୍ରରେ ରଙ୍ଗ ଦେବା ପାଇଁ ମୁଁ ମହମ ରଙ୍ଗ ଆଣିଛି ଆଉ ଏଇ ଦୀପରେ ହଳଦିଆ ରଙ୍ଗ ଲାଗିଛି, ଲାଲ ରଙ୍ଗ ଲାଗିଛି ଆଉ ଗୋଟେ ମାଟିଆ ରଙ୍ଗ ଲାଗିଛି। ସେଇ ରଙ୍ଗକୁ ମୁଁ ଦଉଛି। ପ୍ରଥମେ ହଳଦିଆ ରଙ୍ଗ ଏପଟୁ ଦେଖିବା, ସେଇ ଅନୁସାରେ ଦବା। ଏ କାମ କରିବା ବେଳେ ଆପଣ ଶିଶୁଙ୍କ ପାଖରେ ବସିବେ, ତରବର କରେଇବେନି। ଧୀର ସ୍ଥିରରେ ସିଏ ଏଇ ରଙ୍ଗକୁ କେମିତି ଦେବେ ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ମୁଁ ସମସ୍ତଙ୍କ ଘରକୁ ଗଲିଣି ଆଉ ଆପଣମାନଙ୍କର ଶିଶୁ କଣ କଣ କରୁଛନ୍ତି ସବୁ ଦେଖୁଛି। ଯୋଉମାନେ ଭିଡିଓ କରିପାରୁନାହାନ୍ତି, ଘରେ କିଛି ସମସ୍ୟା ଅଛି, ସେମାନେ ମଧ୍ୟ ସ୍ଥିର ଫଟୋ, ଷ୍ଟିଲ୍ ଫଟୋ କରିକି ଛାଡ଼ିବେ। ଶିଶୁ ବସିବେ, ଆପଣ ସେ ଯାହା କରିସାରିଥିବେ ତାକୁ ଉଠେଇକି ଛାଡ଼ିବେ। ଏବେ ହଳଦିଆ ରଙ୍ଗ ଯେଉଁ ଯେଉଁ ଭାଗରେ ଦିଆଯିବାର ଥିଲା ତାକୁ ମୁଁ ସମ୍ପୂର୍ଣ୍ଣ କରିଛି। ଏବେ ହଳଦିଆ ରଙ୍ଗ ପରେ ମୁଁ ମାଟିଆ ରଙ୍ଗ ଦଉଛି, ଯୋଉଟା କି ଦୀପରେ ଦିଆଯାଇଛି। ତାପରେ ଏବେ ଲାଲ ରଙ୍ଗ ଆଡକୁ ଆସିବି। ଏବେ ଚିତ୍ରଟି ସମାପ୍ତ ହେଇଛି। ଆପଣମାନେ ଦେଖନ୍ତୁ, ଏଇଭଳି ଘରେ ଶିଶୁଙ୍କୁ କରେଇବେ। ଆପଣମାନେ ନିଶ୍ଚିତ ଏଇ ଭିଡିଓ କରିକି ମୋ ପାଖକୁ ଛାଡ଼ିବେ। ରହୁଛି, ନମସ୍କାର।